ହାଏ ସାଙ୍ଗମାନେ, ମୁଁ ଭଲ ଅଛି। ଆପଣମାନେ କେମିତି ଅଛନ୍ତି? ସାଙ୍ଗମାନେ, ମୁଁ ଜଙ୍ଗଲକୁ ଆସିଛି ଜାମ୍ବୁ କୋଳି ଖାଇବା ପାଇଁ। ମୋ ଦିଦିଙ୍କ ପୁଅ, ଛୋଟ ପୁଅ ସହିତ ଆସିଛି। ଏଇ ଦେଖ ମୋ ଛୋଟ ପୁଅ। ଜାମ୍ବୁ କୋଳି କେମିତି ଖାଇବୁ, ଚାଲ ଦେଖିବା। ଏଇ ଦେଖ ଜାମ୍ବୁ କୋଳି ସାଙ୍ଗମାନେ, ଏଇଟା ହେଉଛି ଜଙ୍ଗଲ। ଆମେ ଜଙ୍ଗଲକୁ ଆସିଛୁ ଜାମ୍ବୁ କୋଳି ଖାଇବା ପାଇଁ। ଆଉ ଏଇଟା ଛୋଟ ପୁଅ। ଛୋଟ ପୁଅ ଏଇଠି ପତର ଖୋଳିରେ, ପତର ଠୋଳାରେ, ଆମ ଆଡ଼େ ତ ପତର ଖୋଳି କୁହନ୍ତି, ଏଇ ପତର ଠୋଳାରେ ପୁଅ ଏଇଠି ଜାମ୍ବୁକୋଳି ରଖୁଛି। ସାଙ୍ଗମାନେ, ଆମେ ଜାମ୍ବୁକୋଳି ଗୋଟେଇ ସାଇଲୁ। ଏଇ ଦେଖ, ଜାମ୍ବୁକୋଳି ଠୋଳାରେ ଗୋଟେଇଛୁ। ଆଉ ଏଇଟା ପୁଅ ଆଉ ମୁଁ, ଆମେ ଘରକୁ ଏଇନେ ଯାଉଛୁ। ତାପରେ ଦେଖିବା ଘରେ ଆମେ କେମିତି ଖାଇବୁ। ସାଙ୍ଗମାନେ, ଜଙ୍ଗଲରୁ ଏଇନେ ମୁଁ ଘରକୁ ଆସିଲି ଆଉ ଏଇଠି ଲୁଣ ଲଙ୍କା ବାଟୁଛି। ଲୁଣ ଲଙ୍କା ବଟା ସରିଲା, ଏଇନା ଆମେ ଜାମ୍ବୁକୋଳି ଖାଇବା ଚାଲ। ସାଙ୍ଗମାନେ, ଏଇଟା ଜାମ୍ବୁକୋଳି। ଆଉ ଜାମ୍ବୁକୋଳି ଏଇନା ଆମେ ଧୋଇବୁ ପାଣିରେ। ଏଠି ଲୁଣ ଲଙ୍କା ଆଉ ଏଥିରେ ଆମେ ପକେଇଦବା। ଲୁଣ ଲଙ୍କା ଆମେ ଏଇଥିରେ ପକେଇକି ଗୁଳେଇ ଦେଇଛୁ ଜାମ୍ବୁକୋଳିକୁ। ଆମେ ଏଇନେ ଖାଇବୁ, କେମିତି ଟେଷ୍ଟ ହେଇଛି କହିବୁ। ଦେଖ, ଖଟା ହେଇଛି ଆଉ ବହୁତ ଟେଷ୍ଟି ହେଇଛି। କେମିତି ହେଇଛି? ଟେଷ୍ଟି। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ମୋ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା। ଜୟ ଜଗନ୍ନାଥ।